ଆଜ୍ଞା, ମୁଁ ଜଣେ ବସ୍ ଡ୍ରାଇଭର। ଆମର ଏ ଭାଇମାନେ ଯେତେ ଅଛନ୍ତି, ୟାଙ୍କର ଭିତରୁ ବି ଡ୍ରାଇଭର, କଣ୍ଡକ୍ଟର ଅଛନ୍ତି। ଗତ 2 ବର୍ଷ ହେଲା କରୋନାରେ, ପୂର୍ବ ବର୍ଷ କରୋନା ହେଲା, ବହୁତ ଦୟନୀୟ ଅବସ୍ଥାରେ ଆମେମାନେ ରହିଲୁ। ଏଇ ବର୍ଷ 2 ମାସ ପରେ ହେଲାଣି, ବହୁତ ଅସୁବିଧାରେ ଚଳୁଛୁ। ଆମର ଓଡ଼ିଶାରେ 12,000 ଗାଡ଼ି ଚାଲିଛି। ଗାଡ଼ି ମାନଙ୍କରେ ଗଛ ବି ଉଠିଗଲାଣି। ମାଲିକମାନଙ୍କର ଆଉ ବି ଅବସ୍ଥା ଦୟନୀୟ ହେଇଗଲାଣି। ସେମାନେ ଆମକୁ ସାହାଯ୍ୟ କରିବା ପରିସ୍ଥିତିରେ ନାହାନ୍ତି। ଯେଉଁଟାକି ଆମେ ଦିନେ ଖାଇଲେ 3 ଦିନ ଉପାସ ରହୁଛୁ। ଯେଉଁଠି ଆମେ ଡ୍ରାଇଭର ଟିକେ ମଟନ ଖାଉଥିଲା, ବର୍ତ୍ତମାନ ମୁଢ଼ି ଟିକେ ଆଜ୍ଞା ପାଉନୁ। ସେ ମୁଢ଼ି ସ୍ୱପ୍ନ, ମୁଢ଼ି ଆମ ପିଲା ଛୁଆକୁ ମୁଢ଼ି ବି ଦେଇପାରୁନୁ। ବହୁ କଷ୍ଟରେ ଚଳୁଛୁ। ଆପଣମାନେ ଯଦି କୌଣସି ମୋତେ କିଏ ସାହାଯ୍ୟ କରନ୍ତେ, ଆମେ କିଛିଟା ବଞ୍ଚି ଯାଆନ୍ତୁ।
ସାହାଯ୍ୟ ନୁହେଁ, ସାହାଯ୍ୟ ନୁହେଁ।
ତାଙ୍କ ମନର କଥା ସେ କହିବେ।
ଆପଣମାନେ ସାରା ଓଡ଼ିଶାକୁ ଚଳଚଞ୍ଚଳ କରନ୍ତି। ୟାକୁ ନେଇକି ସେଠି ପହଞ୍ଚାନ୍ତି, ତାକୁ ନେଇକି ଆପଣଙ୍କ ପାଇଁ କେତେ ଲୋକ କେତେ କାମ କରନ୍ତି। ଆପଣଙ୍କର କାମ ବନ୍ଦ ହେଇଯିବ ଯଦି ପୁରା ଓଡ଼ିଶା ବନ୍ଦ ହେଇଯିବ। ମାନେ କେତେ ଲୋକ, ମାନେ କୋଉ ଗୋଟେ ଲୋକର ବାହାଘର ହଉ, କୋଉ ହସ୍ପିଟାଲ କାମ ହଉ, ହଜାର ହଜାର ଲୋକ ଯେତେଟା ଟ୍ରାଭେଲ ହୁଏ, ଯେତେ ଲୋକ ଯିବା ଆସିବା କରନ୍ତି, ତାଙ୍କ ପଛରେ କୌଣସି ନା କୌଣସି କାରଣ ଥାଏ। ଆମେ ଆମ ତରଫରୁ ଆଜି କିଛି ରାସନ ପେଟି ଆଣିଛୁ।
ବୁଲୁ ପ୍ରଧାନ, ବୁଲୁ ପ୍ରଧାନ।
ହେଲା, ମୁଁ ରମେଶ ଚନ୍ଦ୍ର ବେହେରା, ଘର ଚନ୍ଦନପୁର। ଭୁବନେଶ୍ୱର ଆସି ଭଡ଼ା ରହି ଗାଡ଼ି ଚଲାଉଛୁ। ଆଉ ବଲାଙ୍ଗୀରରେ ମୋ ଲାଇନ୍ ଗାଡ଼ି ଚଲେଇବା, ମୋର ଚଲେଇବାର ଅଭ୍ୟାସ ହେଲାଣି ମୋର 18 ବର୍ଷ ହେଲାଣି। ଆଉ ଲକଡାଉନ୍ କ'ଣ କରିବୁ ଆଜ୍ଞା? ଏପଟ ସେପଟ ହେଇକି ଆମ ଦିନ ଯାଉଛି। ଭୋକ ଉପାସରେ ରହିକି ଦିନକୁ ଦୁଇ ଓଳି ନ ଖାଇକି ଗୋଟେ ଓଳି ଖାଉଛୁ। ଏପଟେ ବହୁତ ଅସୁବିଧା ହେଉଛି ଚଳିବାକୁ। ଲକଡାଉନ୍ ପରେ ମୁଁ ଭଲରେ ଥିଲି, ଏବେ ଲକଡାଉନ୍ ହେବାଠୁ ଆମ ହାତ ଗୋଡ଼ ପଡ଼ିଯାଇଛି।
ନବକିଶୋର ମହାନ୍ତି, ସଭାପତି, ରାଜଧାନୀ ପରିବହନ କର୍ମଚାରୀ ସଂଘ। ଆଜି 2 ବର୍ଷ ହେଇଗଲା, ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତି ହେଉ, ଭାରତବର୍ଷର ପ୍ରଗତି ହେଉ, ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି ପରିବହନ ଶ୍ରମିକ, ସେମାନେ ଏକଦମ ଟୋଟାଲ ଅଣଦେଖା ହେଇକି ଥିଲେ, ଅଛନ୍ତି ବି। ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ଲୋକଙ୍କର ସହଯୋଗ ସାହାଯ୍ୟ କରିବାର ଯେଉଁ ମନୋଭାବ ଡ୍ରାଇଭରମାନଙ୍କର, ହେଲ୍ପର, କଣ୍ଡକ୍ଟର, ସେମାନେ ଆଜି ସାଂଘାତିକ ଭାବରେ ଆଫେକ୍ଟେଡ଼। 2 ବର୍ଷ ହେଇଗଲା, କାମ ନାହିଁ, ଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି। ଏହି ଅବସ୍ଥାରେ ଆଜି ଗୋଟେ ଭଲ କାମ ହେଲା। ସବ୍ୟସାଚୀ ବାବୁ ଆସିଥିଲେ, ଅର୍ଚିତା ବି ଆସିଥିଲେ, ସେ ଅନେକ ସାହାଯ୍ୟ ବି କଲେ। ଆଜି ଲୋକଙ୍କୁ ଯେଉଁଭଳି ଭାବରେ ରିଲିଫ୍ ଦେଲେ, ଏଇଟା ଗୋଟେ ପ୍ରଥମ ହେଇକରି ଭୁବନେଶ୍ୱରରେ ଡ୍ରାଇଭରମାନଙ୍କ ପାଇଁ ହେଲା। ଯଦି ଅନ୍ୟ ଜାଗାରେ ହେଉଛି, ଡ୍ରାଇଭରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ। ସେ ଯାହା ହଉ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଶା କରୁଛି ତାଙ୍କର ଏଇ ଯେଉଁ ସାଧାରଣ ଲୋକଙ୍କୁ ସହଯୋଗ କରିବାର ଯେଉଁ ମନୋଭାବଟା, ଏଇଟା ବଞ୍ଚି ରହୁ। ଆମେ ମଧ୍ୟ ତାଙ୍କର ସହଯୋଗୀ ହିସାବରେ ରହିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ପରିବହନ କର୍ମଚାରୀ ଯେମିତିକି ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ଏମାନେ କୌଣସି ବି ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କ ଠାରୁ କମ୍ ନୁହନ୍ତି। ସେମାନଙ୍କର ଅବଦାନ ଆମ ସମାଜ ପ୍ରତି ଅତୁଳନୀୟ। ଆଉ ଆଜି ଯେତେବେଳେ ସେମାନେ ଅସୁବିଧାରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ଆମ ସମସ୍ତଙ୍କର କିଛି ନା କିଛି କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଏ ଯେଉଁ କୋଭିଡ଼ ପରିସ୍ଥିତି, ସାରା ପୃଥିବୀ ବର୍ତ୍ତମାନ ସଙ୍କଟ ମୁହଁରେ, କିନ୍ତୁ ଆମେ ବି ଯେଉଁ ଗାଡ଼ିବାଲା ମାନେ ଦିନ ରାତି ପରିଶ୍ରମ କରି, ନ ଖାଇ ନ ପିଇ ନ ଶୋଇ ଅନିଦ୍ରାରେ ଖଟି ଲୋକଙ୍କ ସେବା କରୁଛୁ, ଯାତ୍ରୀଙ୍କ ସେବା କରୁଛୁ, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଆମକୁ କେହି ଗୋଟେ ବି ସାହାଯ୍ୟ କରୁନାହାନ୍ତି ନା ପଚାରୁନାହାନ୍ତି ଯେ ତୁମେମାନେ କେମିତି ଅଛ। ସେ ଯେଉଁ ମଟର ଭାଇ ଭଉଣୀମାନେ ସବୁ କାନ୍ଦୁଛୁ। ଗଲା ସଟ୍ଡାଉନରେ ଆମ ଅବସ୍ଥା, ପ୍ରାୟ ଷ୍ଟାଫ୍ ଆମର ନ ଖାଇକି ଭୋକରେ ମରିଛନ୍ତି, କେହି ଜାଣିଲେନି, ପଚାରିଲେନି। କିନ୍ତୁ ଯାହା ହଉ, ଏ ସଂସ୍ଥା ଦ୍ୱାରା ଆମେମାନେ କିଛିଟା ବି ଉପକୃତ ହେଲୁ, କିଛି ବି ସାହାଯ୍ୟ ପାଇଲୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୋ ନାଁ ଉର୍ମିଳା ନାୟକ। ମୁଁ ଗାଡ଼ିମାନଙ୍କରେ ଫୁଲ ଦିଏ। ସବ୍ୟସାଚୀ ସାର୍ ମୋତେ ସାହାଯ୍ୟ କରିଛନ୍ତି, ଆଉ ମୁଁ ସେତିକିରେ ମୁଁ ବହୁତ ଖୁସି ହେଉଛି। ଆଉ ଏମିତି ତାଙ୍କର ସହାନୁଭୂତି ଥାଉ, ଭଗବାନ ଡାକୁଛି, ସେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ଦେଉଛନ୍ତି, ସହାୟତା କରୁଛନ୍ତି।
ଓନରମାନ ଦେଖନ୍ତୁ ଆଜ୍ଞା, ଗାଡ଼ି ଚାଲିଲେ ଆମ ପେଟ ପୋଷିବ। ସେମିତି ବି ଓନରମାନଙ୍କ ଅବସ୍ଥା ବି ଭାରି ଶୋଚନୀୟ। ତ ଆର ବର୍ଷ କେମିତି କେମିତି ସବୁ ଥିଲା, କିନ୍ତୁ ଏ ବର୍ଷ ଏତେ ପରିସ୍ଥିତି ଖରାପ ହେଇଗଲା ଯେ ବାଧ୍ୟ ହେଇକି ସାର୍ଙ୍କ ପାଖକୁ ଯିବାରୁ, ସବ୍ୟସାଚୀ ସାର୍ଙ୍କ ପାଖକୁ ଯିବାରୁ ଆମକୁ ଯେଉଁ ସହାୟତା କଲେ, ଆମେ ବହୁତ ମାନେ ଖୁସି ଆଉ ଉପକୃତ ହେଉଛୁ।
ମାନେ ଭଗବାନ ଦେଇଥିବା ବଡ଼ ହୃଦୟ, କିଛିଟା ଆପଣମାନେ ସାହାଯ୍ୟ କଲେ। ଆମ ଭିଡ଼ିଓ କରି ଛାଡ଼ିଥିଲୁ ସବ୍ୟସାଚୀ ସାର୍ଙ୍କ ପାଖକୁ, ସେ ତାଙ୍କ ସହୃଦୟ ବଡ଼ ହୃଦୟରେ ଆସିକି ଆମକୁ ସାହାଯ୍ୟ କଲେ। ନମସ୍କାର, ଜୟ ଜଗନ୍ନାଥ।
ଏଇ ଅସୁବିଧା ସମୟରେ କେମିତି ଟିକେ ହାତ ବଢ଼େଇକି ଟିକେ ଟାଣି ଆଣିବେ, ଆଉ ଅଟୋମେଟିକାଲି ସବୁ ଠିକ୍ ହେଇଯିବ। ଅଳ୍ପ ଦିନ ଭିତରେ ସବୁ ଠିକ୍ ହେଇଯିବ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଖାଲି ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।